କ୍ଷେତ୍ରମୋହନ ବେହେରା ଜଣେ ଚାଷୀ, ଜଗତସିଂହପୁର ଜିଲ୍ଲା ରେଢ଼ୁଆର।
କ'ଣ କହିବେ ଆଜି ଯେଉଁ ଆପଣ କଳିଙ୍ଗ ସମ୍ମାନ ଏଠି ପ୍ରୋଗ୍ରାମ ହେଉଛି ତା ବିଷୟରେ?
କଳିଙ୍ଗ କନ୍ୟା ଏଇ ଯେଉଁ ସମ୍ମାନ ପ୍ରୋଗ୍ରାମ ଚାଲିଛି, ମୁଁ ତା'ର ସଂଯୋଜକ ଅଛି। ଗତ ବର୍ଷ ସେପ୍ଟେମ୍ବର ମାସ 15 ତାରିଖରେ ଏଇ କନସେପ୍ଟ ମୁଣ୍ଡରେ ପଶିଲା ଯେ କିଛି ମହିଳା କିଛି ଅଛନ୍ତି ଯେଉଁମାନେ କି ନିଜେ ଜଳି ପୋଡ଼ି ଦୀପ ସଳିତା ଭଳି ଅନ୍ୟକୁ ଜଳାଉଛନ୍ତି, ଅନ୍ୟର ନିଜର ଆଲୋକରେ ଆଲୋକିତ କରୁଛନ୍ତି। ଏଇ ଆମେ ହାଣ୍ଡି, କୃଷି, ଶିକ୍ଷା, ଆପଣଙ୍କର ସାମ୍ବାଦିକତା, ଓକିଲାତି, ଏମିତି 27ଟା କନସେପ୍ଟରୁ ଆମେ ମହିଳାମାନଙ୍କୁ ସଂଗ୍ରହ କରି ହଜାର ହଜାର ଠିକ୍ କରିଛନ୍ତି ଏବଂ ବହୁତ ମହିଳା ଅଛନ୍ତି ଯେଉଁମାନେ ହଜାର ହଜାର ପରିବାରର ସାମାଜିକ ରାହା ବି ସାଜିଛନ୍ତି। ସେଇ ମହିଳାମାନଙ୍କର ସଂଘର୍ଷ କାହାଣୀକି ଏକାଠି କରି ଗୋଟେ ସଂକଳନ କରିଲୁ କଳିଙ୍ଗ କନ୍ୟା ପୁସ୍ତକ। ଏବଂ ସେଇ ସଂକଳନ ଯେଉଁ ହେଲା କଳିଙ୍ଗ କନ୍ୟା ପୁସ୍ତକ, ଆମେ ସୁନାମଧନ୍ୟ ଦାସ ଏବଂ ଏଇ ଟାଇପ୍ ବ୍ୟକ୍ତିତ୍ୱକୁ ନେଇ ଆମେ ପ୍ରତିଭା ସମ୍ମାନ କମିଟି କଲୁ। ସେ ପ୍ରତିଭା ସମ୍ମାନ ଓଡ଼ିଶା ଦ୍ୱାରା ଆଜି ଏ ପ୍ରୋଗ୍ରାମଟା ସମ୍ପାଦନ ହେଉଛି।
କନ୍ୟାର ଉଦ୍ଦେଶ୍ୟ କ'ଣ?
କଳିଙ୍ଗ କନ୍ୟାର ଉଦ୍ଦେଶ୍ୟ ଆକ୍ଚୁଆଲି ହେଉଛି କ'ଣ, ଇଏ ଯେମିତି ବଣମଲ୍ଲୀ ଫୁଲ ବଣରେ ଫୁଟି ଝଡ଼ିଯାଏ, ସେଇପରି ଆମ ଗାଁ ଗହଳିରେ ବହୁତ ମହିଳା ଅଛନ୍ତି ଯେଉଁମାନେ କି ଶହ ଶହ ପରିବାରର ଅର୍ଥନୈତିକ ରାହା ସାଜିଛନ୍ତି, କିନ୍ତୁ ସେମାନେ ସମାଜରେ ପରିପ୍ରକାଶ ହେଉନାହାନ୍ତି। ତେଣୁ ସମାଜରେ ମନେକର କଳାହାଣ୍ଡିର ଝିଅଟିଏ ଫୁଲମେ ମାଝୀ, ତାକୁ ଓଡ଼ିଶାରେ ଚିହ୍ନେଇବା କିଏ? କଳାହାଣ୍ଡିରେ ସେ ପରିଚିତ, ମାନେ ସେଇ ବଣରେ ସେଇଠି ଫୁଟିଲା, ସେଇଠି ଝଡ଼ିଗଲା। କିନ୍ତୁ କଳିଙ୍ଗ କନ୍ୟା ଗୋଟେ ମାନେ ଯେଉଁ ଗୋଟେ ଆମେ କଲୁ, ଗୋଟେ ମାଳା ତିଆରି କଲୁ, ସେ ମାଳା ଆଜି କଳା ଇଏ ମାନେ ବହୁତ ମହିଳା ଅଛନ୍ତି ଯେଉଁମାନେ କି ମାନେ ଆପଣ ସେ 100 କାହାଣୀ ଭିତରେ ମୁଁ କହୁଛି, ବହୁତ ମହିଳା ଅଛନ୍ତି। ତିଳୋତ୍ତମା ମାଝୀ ହୁଅନ୍ତୁ ଆମର ଜଗତସିଂହପୁର, କାଦମିନୀ ବେହେରା ହୁଅନ୍ତୁ ଜଗତସିଂହପୁର, ଏମାନେ ବିଭିନ୍ନ କ୍ଷେତ୍ରରେ ନିଜେ ନିଜେ କରି ମାନେ ନିଜର ପ୍ରତିଷ୍ଠା ସହିତ ସେମାନେ ଆଜି ହଜାର ହଜାର ପରିବାର ରାହା ସାଜିଛନ୍ତି। ସେଇ ମହିଳାମାନଙ୍କୁ ଗୋଟିଏ ସୂତାରେ ବାନ୍ଧିଛୁ, କଳିଙ୍ଗ କନ୍ୟା ଡକୁମେଣ୍ଟେସନ୍ କରୁଛୁ ସେଇଟା।
କନ୍ୟା ପ୍ରତିଭା ସମ୍ମାନ ଓଡ଼ିଶା ସଂଗଠନ ତାର ଆମର ଓଡ଼ିଶାର ଗର୍ବ ଗୌରବ ମା ରମାଦେବୀଙ୍କ 125ତମ ଜନ୍ମ ଶତବାର୍ଷିକ ଉପଲକ୍ଷେ ଏ ପ୍ରତିଭା ସମ୍ମାନ ଓଡ଼ିଶା ତାର କଳିଙ୍ଗ କନ୍ୟା ସମ୍ମାନ 2024 ସମ୍ବର୍ଦ୍ଧିତ ପ୍ରୋଗ୍ରାମଟା ହାତକୁ ନେଇଛି। ଓଡ଼ିଶାର 30ଟା ଜିଲ୍ଲାରୁ ଯେଉଁମାନେ ନିଜ ଗୋଡ଼ରେ ଠିଆ ହେଇ ଆଉ ଗୋଟେ ବିଚାରଧାରାକୁ ପାଥେୟ କରି ସମାଜରେ ଠିଆ ହେଇଛନ୍ତି, ତା ସହିତ ଶହ ଶହ ପରିବାରର ରାହା ସାଜିଛନ୍ତି, ସେଇଭଳିଆ ଭଉଣୀମାନଙ୍କୁ 30ଟା ଜିଲ୍ଲାରୁ ମନୋନୀତ କରି ଏଠି ତାଙ୍କୁ
ଆଜି କେତେ ଜଣଙ୍କୁ ସମ୍ମାନିତ କରାଯିବ?
ଆଜି 100 ଜଣ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏବେ ସୁଦ୍ଧା ପ୍ରାୟ 60ରୁ ଉର୍ଦ୍ଧ୍ୱ ସମ୍ବର୍ଦ୍ଧନା ସରିଲାଣି।
କେମିତି ଏ ଯେଉଁ ଜିନିଷଟାକୁ କେମିତି ଆରମ୍ଭ କଲେ, କେମିତି ଜାଣୁଛନ୍ତି ଯେ ଗାଁରେ ଅଛି ସେ ଝିଅଟା, କେମିତି ମୁଖ୍ୟ ସ୍ରୋତକୁ କେମିତି ଆସିବ?
ଭୁବନେଶ୍ୱରକୁ ବହୁତ ଗାଁ ଗହଳିର ବହୁତ ପିଲାଙ୍କ କଥା ବି ଏଠିକି ଆସିପାରେନା। ମାଲକାନଗିରିର ଗୋଟେ ମଙ୍ଗୁଳି ପଡ଼ିଆମି, କୁନି ଦେହୁରୀ, ଟସରାଣୀ କୁନି ଦେହୁରୀ, ବହୁତ ବହୁତ ଲୋକ ଅଛନ୍ତି। ଆମର ଚନ୍ଦ୍ରକାନ୍ତି ବହୁତ ଅଛି, ବହୁତ ପିଲା ଅଛନ୍ତି ଯେ ସମାଜର ମୁଖ୍ୟ ସ୍ରୋତରେ ସମାଜ ସେବା ପାଇଁ କାମ କରୁଛନ୍ତି, ସେମାନେ ଆସିପାରନ୍ତି। ଆମେ ସେମାନଙ୍କର ତାଙ୍କୁ ସର୍ଭେ କରି ସେ ଜିଲ୍ଲା ସ୍ତରରେ ବିଭିନ୍ନ ସଂଗଠନ ମାଧ୍ୟମରେ ସର୍ଭେ କରି ଆଉ ତାଙ୍କୁ ମନୋନୀତ କରିଥିଲୁ। ଆଜି 4 ଜଣ କୁଳପତିଙ୍କ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧିତ କରାଗଲା।